ତମେମାନେ ଏଠି କଣ କରୁଛ?
ଫୋପଡ଼ା ହେଇଥିବା ରୁଟିକୁ ଖାଇବାକୁ ଆସିଥିଲୁ।
ହଉ ଯାଅ, ଭିତରକୁ ଯାଅ।
ଏସବୁ କଣ ସ୍ୱପ୍ନ? ମଣିଷମାନଙ୍କ ଭିତରେ ପଶୁ ଭଳିଆ ବ୍ୟବହାର କରାଯାଏ?
ଦେଖ ରାଜା, ତମେ ଏମାନଙ୍କ ବିଷୟରେ କିଛି ନ ଜାଣି ଏମାନଙ୍କ ସହିତ କଥାବାର୍ତ୍ତା କରି ବସ୍ ସହିତ ଶତ୍ରୁତା କରୁଛ। ତମ ଭାଗ୍ୟକୁ ବସ୍ ଏବେ ନାହାନ୍ତି। ଆଉ ଆଗକୁ ଯଦି ତମେ ଏମାନଙ୍କ ସହିତ ଏମିତି କଥାବାର୍ତ୍ତା କର, ତାହେଲେ ଏହାର ଭୟଙ୍କର ପରିଣାମ ତମକୁ ଭୋଗିବାକୁ ପଡ଼ିବ।
ଆରେ, ତୁ ଥିବା ପର୍ଯ୍ୟନ୍ତ ମୋର କେହି କିଛି କ୍ଷତି କରିପାରିବେନି। ଦିନେ ତତେ ବି ମୁଁ ସ୍ୱପ୍ନ ଦେଖାଉଥିଲି, ସେ ସ୍ୱପ୍ନ ସିନା ଭାଙ୍ଗିଗଲା। ହେଲେ ଆଗକୁ ଆମେ ଦି ଜଣ ମିଶି ସବୁ ସ୍ୱପ୍ନ ପୂରା କରିବା।
କିନ୍ତୁ ସୁଇଟି କେମିତି? କିନ୍ତୁ ସୁଇଟିକୁ ତମେ ସ୍ୱପ୍ନା ଡାକି ଡାକି ସ୍ୱପ୍ନା କଲେ ସ୍ୱପ୍ନ ଭିତରେ ବଞ୍ଚେଇ ଏ ସ୍ୱପ୍ନ ସତ ହେବା ବହୁତ କଷ୍ଟ। ଯାଅ, ବସ୍ ଆସିବା ସମୟ ହେଇଗଲାଣି, ଶୀଘ୍ର ଯାଅ।
ସ୍ୱପ୍ନା, ମୁଁ କିଛି ଦିନ ପାଇଁ ମୋ ଜେଜେମାକୁ ଦେଖିବାକୁ ଯାଉଛି। ତୁ ମୋତେ ଅନୁମତି ଦେ।
କିନ୍ତୁ ବସ୍ ଅର୍ଡର ଅଛି, ତାକୁ ବିନା ଅନୁମତି ତମେ ଏଠୁ ବାହାରକୁ ବାହାରି ପାରିବନି।
ଆରେ, ତୁ ମୋ ବସ୍, ତୁ ଥିବା ପର୍ଯ୍ୟନ୍ତ ମୋର କାହାରି ଅର୍ଡର ଦରକାର ନାହିଁ। ପ୍ଲିଜ।
ଠିକ ଅଛି, ଯାଅ, ଶୀଘ୍ର ଫେରି ଆସିବ। ମୁଁ ବସ୍କୁ ସମ୍ଭାଳି ନେବି। ଆଉ ଯଦି ନ ଫେର, ତାହେଲେ ଜେଲରେ ଦେଖା ହବ।
ତୁ ଥିବା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ି କୁଆଡ଼େ ଯିବିନି ସ୍ୱପ୍ନା। ମୁଁ ନିଶ୍ଚୟ ଫେରି ଆସିବି।
ପ୍ରେମ କର ମୁଁ ଜାଣିନି, ହେଲେ ସୁଇଟିକୁ ତମ ପ୍ରେମ ସାଥୀ ଏମିତି ପାଗଳ ପାଗଳ କରିଦେବାକୁ ଚେଷ୍ଟା କରନି। ତା ନହେଲେ ସୁଇଟି ସତରେ ଯାଅ, ଶୀଘ୍ର ଯାଅ। ବସ୍ ଆସିବା ସମୟ ହେଇଗଲାଣି। ନହେଲେ ତା ଭିତରେ କିଏ ଏଇ ଅବସ୍ଥା ଦେଖିଲେ ତାର ବହୁତ ଅସୁବିଧା ହେଇଯିବ। ଆରେ ଟିକେ ଚାହିଁଛ କଣ? ଶୀଘ୍ର ଯାଅ। ମୋ ଉପରେ ଗୋଟେ କଠୋର ବିଶ୍ୱାସ ଅଛି। ଏ ରାଜା ପାଖରେ ଏମିତି ଭଗବାନ ଅଛି ନା, ମତେ କଠୋର ହେବାକୁ ପଡିବ, ନଚେତ ମୁଁ ମୋ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବିନି, କେବେ ବି ନୁହେଁ।
ସ୍ୱପ୍ନା, ତୁ ଏଠି?
କିଏ ତମେ?
କିଏ ତମେ? ହିରୋଇନ ଭଳିଆ କହୁଛୁ। କିଏ ତମେ? ପେସା କଥା ପଞ୍ଚ ପୁରେଇଯାଏ।
ଘରେ ଥିବା ଘରେ ଗପି ଯାଉଛ।
ମୁଁ ପାଗଳ ଭଳିଆ କହୁଛି? ସ୍ୱପ୍ନା, ମତେ ଚିହ୍ନି ମୁଁ ପପୁ, ପପୁ, ପପୁ।
ପପୁ?
ହଁ।
କୋଉ ପପୁ? ମୁଁ ତ ତମକୁ ଚିହ୍ନିନି କି ଜାଣିନି। ମୁଁ ତମକୁ ପ୍ରଥମ ଥର ପାଇଁ ଏଠି ଦେଖିଛି। ଏ, କଣ ପାଇଁ ଏଠି ଆସିଛ? କଣ ପାଇଁ ଆସିଛ?
କଣ କହିବି ସ୍ୱପ୍ନା, ତୋର ତ ମନେ ପଡୁନି। ମୁଁ ଜାଣିପାରୁନି। କେତେ ଛୁଆ ଖେଳ ଆମେ ଖେଳନା ହେଇଛନ୍ତି, କେତେ ଖେଳ ଖେଳିଛନ୍ତି, ତୋର ମନେ ପଡୁନି। ବିଶ୍ୱାସ କରିବୁନି ସ୍ୱପ୍ନା, ମୁଁ ଦେଖିଲି ମୋ ସାଙ୍ଗ ଖୋଜୁଥିଲି, ଖୋଜୁଥିଲି, ମୁଁ ପାଗଳା ହେଇଗଲି। ମୁଁ ଦେଖିଲି ଗେଟ୍ ଭିତରେ ମୋ ସାଙ୍ଗ ବସୁଛି। ମୁଁ ତା ପଛରେ ପଛରେ ଆସିଲି, ଏ ଶଳା ସିକ୍ୟୁରିଟି ମତେ ଛାଡ଼ିଲେନି। ମୁଁ କଣ କଲି ଜାଣିଛ? ଶଳା ଏଠି ଟଙ୍କା ଆଇସ୍କ୍ରିମ ଗୋଟେ କିଣିଲି, ସେ ସିକ୍ୟୁରିଟି ଧରିଦେଲି। ସେ ଚୁଚି ମୁଚି ମୁଁ ଭିତରକୁ ପଶି ଯାଇଥିଲି। ମୁଁ ଜାଣିଛି ମୋ ସାଙ୍ଗ ୟା ଭିତରେ ଅଛି।
ମିଛ କହୁଛ। ସତ କୁହ, ତମେ ଘର ଭିତରକୁ କାହିଁକି ଆସିଛ? ତମ କଥାବାର୍ତ୍ତାରୁ ଯାହା ଜଣାପଡୁଛି, ତମେ ମିଛ କହୁଛ, ଛଳନା କରୁଛ।
ଛଳନା ମୁଁ କରୁନି, ବରଂ ଛଳନା ତୁ କରୁଛୁ ସ୍ୱପ୍ନା।
ଓ ସ୍ୱପ୍ନା, ସ୍ୱପ୍ନା, ସ୍ୱପ୍ନା! କିଏ ସେ ତମର ସେଇ ସ୍ୱପ୍ନା?
ମୁଁ ସେ ସ୍ୱପ୍ନା, ସୁଧାକର କହୁଛନ୍ତି ଯୋଉ ସ୍ୱପ୍ନା, ମୋ ସାଙ୍ଗକୁ ପ୍ରେମର ନଈରେ ଭସେଇ ପ୍ରେମର ସ୍ୱପ୍ନ ଦେଖାଉଥିବା ସ୍ୱପ୍ନା, ମୋ ସାଙ୍ଗର ହାତ ଛାଡ଼ି ଆଉ କାହା ହାତ ଧରୁଥିବା ସ୍ୱପ୍ନା।
ବନ୍ଦ କର, ବନ୍ଦ କର ସେ ବାଜେ କଥା। କେତେ ଥର କହିବି, ମୁଁ ସ୍ୱପ୍ନା ନୁହେଁ, ମୁଁ ସୁଇଟି। ତମ ସେ ମହାବୀରରେ ବସି ବାହା ହେଇଥିବା ଝିଅ ମୁଁ ନୁହେଁ। ମୁଁ ଗୋଟେ କୁଆଁରୀ ଅବିବାହିତା।
ସ୍ୱପ୍ନା, ଏବେ ତ ତୁ କହିପାରୁଛୁ।
Shut up! Shut up, I said. କେତେ ଥର କହିବି, ମୁଁ ସ୍ୱପ୍ନା ନୁହେଁ, ମୁଁ ସୁଇଟି।
ଏ ସ୍ୱପ୍ନା, ଡାକ୍ତର ମାଗି ତାକୁ ଅପରେସନ କରି ନୂଆ ଆଖି ଲଗେଇଦେବି, ସେ ଗୋଟିଏ କଥା କହିବି, ତୁ ସ୍ୱପ୍ନା।
ମୁଁ ଚାଲି ଯାଉଛି, ଆଉ ଗଲାବେଳେ କହିଯାଉଛି, ୟା ଭିତରେ ମୋ ସାଙ୍ଗ ଅଛି ଆଉ ସ୍ୱପ୍ନା ବି ଅଛି।
ଓ ସ୍ୱପ୍ନା, ସ୍ୱପ୍ନା, ସ୍ୱପ୍ନା! କିଏ ସେ? କିଏ ସେ ସେଇ ସ୍ୱପ୍ନା? ଓ, ଏମାନଙ୍କୁ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବେନି। ନା, ଯେମିତି ହଉନା କାହିଁକି ଏ ସମସ୍ତଙ୍କ ମୁହଁ ମତେ ବନ୍ଦ କରିବାକୁ ହବ।
ଆରେ କୁଆଡ଼େ ଗଲୁ ଭାଇ? ବାହାରେ ଭାଇ। ଆଜି ମୋ ଉପରକୁ ହାତ ଉଠେଇଛୁ ମାନେ ଏ କାଠ ପଡ଼ିଆରେ ପିଟି ପିଟି ତମକୁ ଶେଷ କରିଦେବି। ଶଳା, ମୋ ନାଁ ବିଜୟ, ମୁଁ ପରାଜୟ କଣ ଜାଣିନି। ତୁ ମତେ ଜାଣିନୁ, ମୁଁ ପୁରା ଏରିଆ ସୁନକଲା ବାଲା। ଆରେ ବାହାରେ ଭାଇ। ସାନ ବୋହୂ, ତମେ ଏଠି?